ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। କଥା ଅଛି, ମହାପ୍ରଭୁଙ୍କର ଦିବ୍ୟ ନାମ ସବୁବେଳେ ଆମ ସମସ୍ତଙ୍କୁ ଆକର୍ଷିତ କରେ। ଯେତେବେଳେ ଆମେ ମହାପ୍ରଭୁଙ୍କର ସ୍ତୁତି, ମହାପ୍ରଭୁଙ୍କର ସ୍ତବ ଏବଂ ଈଶ୍ୱରଙ୍କର ଗୁଣକୀର୍ତ୍ତନ କରିବାକୁ ଆମେ ଅସମର୍ଥ ହୋଇଯାଏ ଅଥବା ଆମ ପାଖରେ ସେଭଳି କୌଣସି ସାମର୍ଥ୍ୟ ନାହିଁ, ସେଭଳି କୌଣସି ସାଧନ ନାହିଁ, ସେ ସମୟରେ କେବଳ ପ୍ରଭୁଙ୍କର ନାମକୁ ଆମେ ଜପିବାର ଆବଶ୍ୟକତା ରହିଛି। ଏବଂ ନାମକୁ ଜପି ଅନେକ ଭକ୍ତ, ଅନେକ ମଣିଷ ସେମାନଙ୍କର ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଏବଂ ନାମ ବିଶେଷ ଭାବରେ କୁହାଯାଏ, ଗୋଟିଏ ଯୁଗରେ, କଳିଯୁଗରେ ନାମ ହିଁ ହେଉଛି ମୁକ୍ତିର ଆଧାର, ନାମ ହିଁ ହେଉଛି ମୁଖ୍ୟ ପ୍ରାପ୍ତିର ଏକ ଅବଲମ୍ବନ। ଏକଥା ସତ୍ୟ। ଆମେ ପୁରାଣ ଏବଂ ଆମ ଶାସ୍ତ୍ରୀୟ ଧାରାରେ ଯେଉଁ କେତୋଟି ପ୍ରସଙ୍ଗ ରହିଛି, ଅନେକ ଅଧ୍ୟାୟ ରହିଛି, ଅନେକ କଥାକୁ ଆମେ ଶ୍ରବଣ କରିଛେ, ଏ ପ୍ରକାର ଅନୁଭବ ଆମର ଆସିଛି। ଏବଂ ଯେତେବେଳେ ଆମେ ଶାସ୍ତ୍ରୀୟ ଧାରାରେ କୌଣସି ଗୋଟେ ପ୍ରସଙ୍ଗକୁ, କୌଣସି ଗୋଟେ ଚରିତ୍ରକୁ ଆଲୋଚନା କରେ, ଆମେ ବୁଝିପାରେ ବାସ୍ତବିକ ମହାପ୍ରଭୁ ସେଇ ମଣିଷମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ମହାପ୍ରଭୁ ସେମାନଙ୍କ ପାଇଁ ସହଜ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ଉପଲବ୍ଧ ହୋଇଯାଇଛନ୍ତି, ଯେଉଁମାନେ ସରଳ ଏବଂ ନିରୁତା ଭକ୍ତିରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି। ପାପୀ ଅଜାମିଳର ପ୍ରସଙ୍ଗ ଆମେ ଜାଣିଛେ। ଜୀବନରେ ପାପରେ ଏତେ ସେ ଭାରାକ୍ରାନ୍ତ ଥିଲେ, ସମସ୍ତେ ଭାବୁଥିଲେ ଯେ ଏ ଲୋକର ମୃତ୍ୟୁ ପରେ ଏହା ପାଇଁ ନର୍କରେ ଏକ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ତୁ ନିଜ ପୁତ୍ରର, ଯାହାର ନାମ ସେ ରଖିଥିଲେ ନାରାୟଣ, ଜୀବନର ଶେଷ ଭାଗରେ ଅନେକ ପାପ କରିସାରିଲା ପରେ ପୁତ୍ରକୁ ସମ୍ବୋଧନ କରି ଯେତେବେଳେ ସେ ଡାକନ୍ତି, ନାରାୟଣ ନାରାୟଣ ବୋଲି କୁହନ୍ତି, ସେଇ ନାରାୟଣ ନାମଟି ସେ ଉଚ୍ଚାରଣ କରିଥିଲେ ବୋଲି ଜୀବନରେ ତାଙ୍କ ପାଇଁ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିଦେଲେ ମହାପ୍ରଭୁ। ଆଉ ସେଇ ପ୍ରସଙ୍ଗରେ ଆଦିକବି ବାଲ୍ମୀକିଙ୍କର ପ୍ରସଙ୍ଗ, ଆଦିକବି ବାଲ୍ମୀକିଙ୍କର କଥା ଏବଂ ଜୀବନ ବୃତ୍ତାନ୍ତ ଆମ ପାଇଁ ଅନେକ ବାର୍ତ୍ତା ଆଣେ। ଆମେ ଆଦିକବିଙ୍କ କଥା କହିଲା ବେଳେ ତାଙ୍କ ଜୀବନର ପୂର୍ବ କଥାକୁ ଆମେ ବିଚାରକୁ ନେଉ। ଦସ୍ୟୁ ରତ୍ନାକର ଭାବରେ ସେ ସମଗ୍ର ଅଞ୍ଚଳରେ ବିଦିତ ଥିଲେ ଏବଂ ଦସ୍ୟୁ ରତ୍ନାକରଙ୍କ ନାମ ଉଚ୍ଚାରଣ କରିବା କ୍ଷଣି ସମସ୍ତଙ୍କ ଭିତରେ ଗୋଟେ ଅହେତୁକୀ ଭୀତିଭାବ ସୃଷ୍ଟି ହେଉଥିଲା। ସମସ୍ତେ ଭୟ କରୁଥିଲେ। ଏ ନାମର ଉଚ୍ଚାରଣରେ ସମସ୍ତଙ୍କ ଭିତରେ ଗୋଟେ ଭୟଭାବ ସଞ୍ଚାର ହେଉଥିଲା। କାହିଁକି ନା ରାସ୍ତାରେ ଯାଉଥିବା ପଥିକମାନଙ୍କୁ ସେ ଅଟକାଇ ସେମାନଙ୍କଠାରୁ ଲୁଟପାଟ କରୁଥିଲେ, ସେମାନଙ୍କଠାରୁ ଧନ ସମ୍ପଦ ଲୁଟି ନେଉଥିଲେ, ଦରକାର ପଡ଼ିଲେ ସେମାନଙ୍କୁ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଶାରୀରିକ ଦଣ୍ଡ ଦେଉଥିଲେ। ଏଇଭଳି ଭାବରେ ତାଙ୍କର ଜୀବନ ବିତୁଥିଲା। ଏବଂ ଦିନେ କ'ଣ ହେଇଛି, ସେଇ ବାଟ ଦେଇ ନାରଦ ମହର୍ଷି ଯାଉଛନ୍ତି। ନାରଦ ମହର୍ଷିଙ୍କର ଏକ ପରୀକ୍ଷା ବୋଲି କହିପାରିବା ଆମେ, କାରଣ ସାଧାରଣକୁ ଅସାଧାରଣରେ ରୂପାନ୍ତରିତ କରିପାରେ ପ୍ରଭୁଙ୍କର କରୁଣା। ଏହି ପ୍ରସଙ୍ଗକୁ ନେଇ, ଏହି ଅବଧାରିତ ସତ୍ୟକୁ ନେଇ ସେ ଚାହୁଁଥିଲେ ଯେ କଥାକୁ ପରୀକ୍ଷା କରିବା। ସେହି ସମୟରେ ନାରଦ ମହର୍ଷି ଯେତେବେଳେ ଯାଉଛନ୍ତି ସେ ବାଟ ଦେଇ, ତାଙ୍କୁ ମଧ୍ୟ ଆକ୍ରମଣ କରିଛି ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର ଯେତେବେଳେ ତାଙ୍କୁ ବାନ୍ଧି ଦେଇଛି ଏବଂ ତାଙ୍କ ପାଖରେ କ'ଣ ଅଛି ବୋଲି ଯେତେବେଳେ ତାଙ୍କୁ ଲୁଟପାଟ କରିବାକୁ ଆରମ୍ଭ କରିଛି, ଖୋଜିଛି, ସେ କିଛି ପାଇନି ଏବଂ ବାନ୍ଧି ଦେଇଛି ତାଙ୍କୁ। ଅକଥନୀୟ ଅତ୍ୟାଚାର କରିବାକୁ ଯେତେବେଳେ ଉଦ୍ୟମ କରୁଛି, ମହର୍ଷି ତାକୁ ଅଟକେଇ ଦେଇଛନ୍ତି। ଦେବର୍ଷି ନାରଦ କହିଲେ, ତୁମେ ରୁହ, ତୁମେ ମୋତେ ଦଣ୍ଡ ଦେବ, ତୁମେ ମୋତେ ମାରିବ, ତୁମେ ମଧ୍ୟ ମୋତେ ହତ୍ୟା ବି କରିପାର, ସେଥିପାଇଁ ମୋର କୌଣସି ଆପତ୍ତି ରହିବ ନାହିଁ। କିନ୍ତୁ ମୁଁ ତୁମକୁ ଗୋଟେ, ଯେହେତୁ ମୁଁ ସନ୍ଥ ଜଣେ, ଯେହେତୁ ଋଷି ଜଣେ, ତେଣୁ ମୋ ପାଖରୁ ତୁମେ ଅଧିକ କିଛି ଆଶା କରନି। ତେବେ ମୁଁ ଗୋଟିଏ କଥା ତୁମକୁ ପଚାରିବି, ମୋ ପ୍ରଶ୍ନର ତୁମେ ଉତ୍ତର ଦିଅ। ଏବଂ ଦସ୍ୟୁ ରତ୍ନାକରଙ୍କୁ ପ୍ରଶ୍ନ କରିଛନ୍ତି, ତୁମେ ଏଇ ଯେଉଁ ରାସ୍ତାରେ ଯାଉଥିବା ପଥିକମାନଙ୍କୁ, ପାନ୍ଥମାନଙ୍କୁ ତମେ ହଇରାଣ ହରକତ କରୁଛ, ସେମାନଙ୍କୁ ଲୁଟପାଟ କରୁଛ, ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ଭିତରେ ଗୋଟେ ଭୟ, ସେମାନଙ୍କ ଭିତରେ ଗୋଟେ ତ୍ରସ୍ତ ଭାବ ତୁମେ ସୃଷ୍ଟି କରୁଛ, ତମେ ଯାହା ଏଥିପାଇଁ ଦାୟୀ ତୁମେ ହିଁ, ଏବଂ ଏଥିପାଇଁ ତୁମେ ଭବିଷ୍ୟତରେ ତୁମକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଏଇ ଯେଉଁ ପାପ ତୁମେ କରୁଛ, ଏ ପାପ ପାଇଁ ତୁମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏ କଥାକୁ ଭ୍ରୂକ୍ଷେପ ନ କରି ଦସ୍ୟୁ ରତ୍ନାକର କହିଲା, କି ପାପ? ପାପ କ'ଣ, ପୁଣ୍ୟ କ'ଣ, ମୁଁ କିଛି ଜାଣେନି। ନା, ତୁମେ କାହିଁ ପାଇଁ ଏସବୁ ଜିନିଷ କରୁଛ? ନା, ମୋର ପରିବାରକୁ ମୁଁ ଭରଣ ପୋଷଣ କରିବାକୁ ଇଏ ମୋର ଗୋଟେ ଜୀବିକା ଅର୍ଜନର ମାଧ୍ୟମ। ନାରଦ ମହର୍ଷି ଅଳ୍ପ ଟିକେ ହସି କହିଲେ, ରତ୍ନାକର, ତୁମେ ଯଦି ତୁମର ପରିବାର ପାଇଁ କହୁଛ, ତୁମ ପରିବାରରେ କିଏ ଅଛନ୍ତି? ନା ମୋର ଧର୍ମପତ୍ନୀ, ମୋର ସନ୍ତାନ ସନ୍ତତି, ସେଇମାନଙ୍କର ଜୀବନ ଜୀବିକା ପାଇଁ, ସେଇମାନଙ୍କୁ ବଞ୍ଚେଇ ରଖିବା ପାଇଁ, ସେମାନଙ୍କର ଭରଣ ପୋଷଣ ପାଇଁ ଏଇଟାକୁ ମୁଁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିଛି। ମୋର ଏଥିରେ ପାପ କ'ଣ? ନାରଦ ମହର୍ଷି କହିଲେ, ଠିକ୍ ଅଛି, ଗୋଟେ ପରୀକ୍ଷା ହେଉ। ତୁମେ ଆଜି ଯାଅ, ତୁମେ ଯାହା ଅର୍ଜନ କଲ, ଯେଉଁ ପାପ ଅର୍ଜନ କରୁଛ ଅନ୍ୟଙ୍କୁ ହଇରାଣ କରି, ତୁମ ପରିବାର ଆଗରେ ଯାଇ ଏଇ କଥା କୁହ, ତୁମ ସ୍ତ୍ରୀଙ୍କୁ କୁହ, ତୁମ ପାପରେ ସେ ଭାଗି ହେବେ ତ? ତୁମର ଅର୍ଜନରେ ଯଦି ତାଙ୍କର ଅଂଶ ଅଛି, ତାଙ୍କର ଭାଗ ଅଛି, ତୁମେ ଯେଉଁ ପାପ ବି ଅର୍ଜନ କଲ, ବୃତ୍ତିଗତ କର୍ମ ତୁମେ ଯାହା କହୁଛ, ସେ ପାପ ଅର୍ଜନରେ ସେ ଭାଗିଦାର ହେବେ ତ? ସେ ଅଂଶୀଦାର ହେବେ ତ? ଯାଇ ପଚାର, ତୁମ ସନ୍ତାନକୁ ପଚାର। ଏ କଥାଟି ତାଙ୍କ ଭିତରେ ରହିଥିବା ଗୋଟେ ଦିବ୍ୟ ଚେତନାର ଉନ୍ମେଷ କଲା। ପ୍ରତିଟି ମଣିଷ ଭିତରେ ରହିଛି ଗୋଟେ କେଉଁଠି ନା କେଉଁଠି ଗୋଟେ ଦିବ୍ୟ ଚେତନା, ଏବଂ ଉଚିତ ଗୁରୁ ଏବଂ ଉଚିତ ସନ୍ଥ, ଉଚିତ ମାର୍ଗଦର୍ଶକଙ୍କର ସାନ୍ନିଧ୍ୟ ସାହଚର୍ଯ୍ୟରେ ଆମ ଭିତରେ ସେ ଚେତନା ଶକ୍ତିର ଜାଗରଣ ହୁଏ। ଠିକ୍ ଯେଉଁଭଳି ଭାବରେ ଦେବର୍ଷି ନାରଦଙ୍କର ଏହି ବାକ୍ୟକୁ ସହଜରେ ଗ୍ରହଣ କରୁଥିବା ଦସ୍ୟୁ ରତ୍ନାକର ସହଜରେ ଗ୍ରହଣ କରିପାରିନଥିଲେ ଏବଂ ଯାଇଥିଲେ, ଧର୍ମପତ୍ନୀକୁ ଯାଇ ପଚାରିଲେ, ମୋ ପାପରେ ତୁମେ ଅଂଶୀଦାର ହେଉଛ ତ? ଧର୍ମପତ୍ନୀ କହିଲେ, ତୁମେ ଯାହା ଆଣୁଛ ସେଥିରେ ଆମେ ମିଳିମିଶି ଖାଉଛେ, କିନ୍ତୁ ପାପ କ'ଣ? ତୁମ ପାପରେ ମୁଁ କାହିଁ ଅଂଶୀଦାର ହେବି? ତୁମର କର୍ତ୍ତବ୍ୟ ତାହା, ତୁମେ ରୋଜଗାର କରିବ, ଘରର ମୁଖ୍ୟ ହିସାବରେ ତୁମେ ରୋଜଗାର କରିବ, ତୁମ ରୋଜଗାର ଉପରେ ଆମେ ବଞ୍ଚିବୁ। ଏବଂ ଦସ୍ୟୁ ରତ୍ନାକର ପରବର୍ତ୍ତୀ ସମୟରେ ତାଙ୍କର ସନ୍ତାନ ସନ୍ତତିଙ୍କୁ ଏ ପ୍ରଶ୍ନ ମଧ୍ୟ କଲେ, ପୁଅ ଝିଅଙ୍କୁ ବି ଏ ପ୍ରଶ୍ନ ପଚାରିଲେ, ଏକା ପ୍ରକାର ଉତ୍ତର ପାଇଲେ। ଫେରି ଆସିଲେ, ବନ୍ଧାଇ ସେଇଠି ରହିଥିବା ଅଟକି ଯାଇଥିବା ଦେବର୍ଷିଙ୍କୁ କହିଲେ, ମହର୍ଷି, ମୋ ପାପରେ ସେମାନେ କେହି ଭାଗି ହେବେ ନାହିଁ ବୋଲି ରୋକଠୋକ ମୋତେ ଶୁଣାଇଦେଲେ। ନାରଦ ମହର୍ଷି ଏଇଠି ତାଙ୍କୁ କହିଲେ, ଦେଖ ରତ୍ନାକର, ତୁମେ ଜୀବନରେ ବହୁତ ପାପ ଅର୍ଜନ କରିସାରିଛ, ଅନ୍ତତଃ ପକ୍ଷେ ଆଉ ଜୀବନର ଶେଷ ଭାଗରେ ପାପ ଅର୍ଜନ କରିବାକୁ ଚେଷ୍ଟା କର ନାହିଁ, ବରଂ ଜୀବନର ଗତିପଥକୁ ବଦଳେଇ ଦିଅ। ତମର ହୁଏତ ତମର ପାପ ଗୁଡ଼ିକ ପ୍ରକ୍ଷାଳିତ ହେଇଯିବ, ପାପ ଗୁଡ଼ିକ ଧୋଇଯିବ, ପାପର ମୋଚନ ହେଇଯିବ ଏବଂ ତୁମେ ମୃତ୍ୟୁ ପରେ ମୋକ୍ଷ ଏବଂ ମୁକ୍ତି ପାଇବ। ଏ କଥାଟି ମନକୁ ଛୁଇଁଲା ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର ସାଙ୍ଗେ ସାଙ୍ଗେ କହିଲେ, ମୋତେ କୁହନ୍ତୁ ମୁଁ କ'ଣ କରିବି? ନା ତୁମେ ରାମ ନାମକୁ ଜପ କର, କାରଣ ନାମର ଯେଉଁ ମାହାତ୍ମ୍ୟ ରହିଛି, ନାମ ଜପିଲେ ଯେଉଁ ପ୍ରକାର ମନନ ଆସେ, ଯେଉଁ ପ୍ରକାର ଗୋଟେ ପ୍ରକାର ଏକାଗ୍ରତା ମନରେ ଆସେ, ଯାହା ବିଷୟ ଜଞ୍ଜାଳର ସମସ୍ତ ଚିନ୍ତନ ଠାରୁ ମନକୁ ବିମୁକ୍ତ କରି ଈଶ୍ୱରଙ୍କ ପଦରେ, ଈଶ୍ୱରଙ୍କ ନିକଟରେ ମନକୁ ଏକାଗ୍ର ଚିତ୍ତରେ ସମର୍ପିତ କରେ, ଏବଂ ସେଥିପାଇଁ ସହଜ ହେବ ରାମ ନାମ। ତୁମେ ରାମ ନାମ ଜପ କର। ମହର୍ଷି ନାରଦଙ୍କର ଏ କଥାକୁ ଗ୍ରହଣ କରି ରାମନାମ ଜପିବାକୁ ଚେଷ୍ଟା କରି ମଧ୍ୟ ରାମନାମ ଉଚ୍ଚାରଣ କରିପାରିଲେ ନାହିଁ ଦସ୍ୟୁ ରତ୍ନାକର। ଭାବନ୍ତୁ, ଜୀବନ ସାରା ମରଣ ସହିତ ଯୁଝୁଥିବା, ଜୀବନ ସାରା ମରଣକୁ ନେଇ ଖେଳୁଥିବା, ଅନ୍ୟମାନଙ୍କ ମୃତ୍ୟୁର କାରଣ ହେଉଥିବା, ଅନ୍ୟମାନଙ୍କୁ ହଇରାଣ ହରକତ କରି ସେମାନଙ୍କ ଜୀବନକୁ ବିପର୍ଯ୍ୟୟମୁଖୀ କରୁଥିବା ମଣିଷଟି ରାମ ଉଚ୍ଚାରଣ କରିପାରିଲା ନାହିଁ। ରାମ ପରିବର୍ତ୍ତେ ମହର୍ଷି ନାରଦ ତାଙ୍କୁ କହିଲେ ମରା, ରାମକୁ ଓଲଟେଇଲେ ମରା, ତମେ ଯଦି ମରଣକୁ ନେଇ ଖେଳ ଖେଳିଛ ଅନେକ ଜୀବନ ସହିତ, ତାହେଲେ ତୁମେ ମରା ମରା ଉଚ୍ଚାରଣ କର। ମରା ଶବ୍ଦଟି ସହଜରେ ଉଚ୍ଚାରଣ କରିପାରିଲେ ଏବଂ ମରା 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 ଉଚ୍ଚାରଣ କରିବା ପରେ ସେ ଉଚ୍ଚାରଣର କ୍ରମାନ୍ୱୟତାରେ ସେ ଆପେ ଆପେ ରାମ ନାମ ଉଚ୍ଚାରଣରେ ରୂପାନ୍ତରିତ ହୋଇଗଲା। ଏବଂ ସେଇ ସ୍ଥାନରେ ବସି ମହର୍ଷିଙ୍କ କଥାକୁ ରକ୍ଷା କରି ଏକାଗ୍ର ଚିତ୍ତରେ ରାମ ନାମ ମରା ମରା ଉଚ୍ଚାରଣ କରି ରାମ ନାମ ଉଚ୍ଚାରଣର ପୁଣ୍ୟଫଳ ଲାଭ କଲେ। ଏବଂ ସମୟ ଆସିଲା, ଏଭଳି ଏକାଗ୍ର ଚିତ୍ତରେ ସେ ନିମଜ୍ଜିତ ହୋଇ ରାମ ନାମ ଉଚ୍ଚାରଣ କଲେ, ଉଇ ଚଢ଼ିଗଲେ ତାଙ୍କ ଉପରେ, ବଲ୍ମୀକ ହୋଇଗଲା। ଏବଂ ଉଇ ହୁଙ୍କା ଯାହାକୁ ଆମେ ବଲ୍ମୀକ ବୋଲି କହେ, ସେ ବଲ୍ମୀକର ରୂପାନ୍ତରଣ ହେଲା। ଅନେକ ବର୍ଷ ପରେ ସେ ବାଲ୍ମୀକି ଋଷିରେ ରୂପାନ୍ତରିତ ହେଲେ। ଯେଉଁ ଦସ୍ୟୁ ରତ୍ନାକର ଯିଏ ଜୀବନରେ ମୃତ୍ୟୁର କାରଣ ହେଉଥିଲା ଅନ୍ୟମାନଙ୍କ ପାଇଁ, ସେ ଋଷି ଶ୍ରେଷ୍ଠ ବାଲ୍ମୀକି ହେଲେ। ଏବଂ ବାଲ୍ମୀକି ହେବା ପରେ ତାଙ୍କ ଭିତରେ ଯେଉଁ ଉତ୍ତରଣ ଆସିଲା, ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଗଲା, ବାସ୍ତବିକ ତାହା ମଧ୍ୟ ଅନନ୍ୟ। ବେଦପତି ବ୍ରହ୍ମାଙ୍କ ନିକଟରେ ମହର୍ଷି ନାରଦ ଯାଇ କହିଲେ ଏ ପ୍ରସଙ୍ଗ। ଏଇ କଥା ଦେଖିବାକୁ ଯେତେବେଳେ ଆସି ଦେଖନ୍ତି, ପ୍ରକୃତରେ ତାଙ୍କ ଭିତରେ ଦେବତ୍ୱର ପ୍ରକାଶ ହେଉଛି। ଏକଦା ଦିନେ ସେ ଜଣେ ରାସ୍ତାରେ ସାଧାରଣ ଯାତ୍ରୀଙ୍କୁ ଲୁଟପାଟ କରୁଥିବା ଜଣେ ଦସ୍ୟୁ ଥିଲେ, ଏକଥାକୁ ବ୍ରହ୍ମା ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ, ବେଦପତି ବ୍ରହ୍ମା। ଏବଂ ବେଦପତି ବ୍ରହ୍ମା ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କ ଭିତରେ କାବ୍ୟିକ ପ୍ରତିଭାର ଉନ୍ମେଷ ହେଲା ଏବଂ ରାମଙ୍କ ଜୀବନ ବୃତ୍ତାନ୍ତକୁ ନେଇ ରାମାୟଣ ରଚନା କରିବାର ସାମର୍ଥ୍ୟ ତାଙ୍କ ଭିତରେ ଭରିଦେଲେ। ଆଉ ସେଇ ବାଲ୍ମୀକି ଯିଏ ଦସ୍ୟୁ ରତ୍ନାକରରୁ ରୂପାନ୍ତରିତ ହେଲେ ବାଲ୍ମୀକି, ଆଦି କାବ୍ୟ ରାମାୟଣ 24,000 ଶ୍ଲୋକ ବିଶିଷ୍ଟ ରାମାୟଣକୁ ରଚନା କଲେ। ଯିଏ ମୃତ୍ୟୁକୁ ନେଇ ଖେଳୁଥିଲେ, ହଠାତ୍ ସେ ବ୍ୟାଧର କ୍ରୌଞ୍ଚ କ୍ରୌଞ୍ଚିଙ୍କର ମିଥୁନରତ ସେ ପକ୍ଷୀଦ୍ୱୟଙ୍କର ଯେତେବେଳେ ବ୍ୟାଧର ସରରେ ଗୋଟିଏ ନିପତିତ ହୋଇଛି ପକ୍ଷୀ, ହଠାତ୍ ତାଙ୍କ ଭିତରେ ଉଦ୍ବେଳନ ହୋଇଛି। ଓಂ ମା ନିଷାଦ ତମଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାଦେକଂ ମା ବଧି କାମ ମୋହିତମ। ରାମାୟଣର ଆଦିକାବ୍ୟ ରାମାୟଣର ମହାକାବ୍ୟ ରାମାୟଣର ପ୍ରଥମ ଶ୍ଲୋକ ଭାବରେ ତାହା ବିଦିତ ହେଲା ଏବଂ ରାମଙ୍କର ଜୀବନ ବୃତ୍ତାନ୍ତକୁ ନେଇ ଲେଖାଗଲା ମହାକାବ୍ୟ ରାମାୟଣ, ଯାହା ବିଶ୍ୱ ସାହିତ୍ୟର ପ୍ରଥମ ସୃଷ୍ଟି ଏବଂ ମହାର୍ଘ ସୃଷ୍ଟି ହୋଇଗଲା, ଯାହାକୁ ରଚନା କରିଥିଲେ ବାଲ୍ମୀକି। ଭକ୍ତବନ୍ଧୁ, ଯଦି ଈଶ୍ୱରଙ୍କର କରୁଣା, ଈଶ୍ୱରଙ୍କର କୃପା ହୁଏ, ସାଧାରଣ ଅସାଧାରଣ ହୋଇଯାଏ ଏବଂ ଦସ୍ୟୁ ସେ ରାମ ନାମର ଉଚ୍ଚାରଣରେ, ଦିବ୍ୟ ସତ୍ତାର ଦିବ୍ୟ ନାମର ଉଚ୍ଚାରଣରେ ତା ଭିତରେ ବ୍ୟାପକ ପରିବର୍ତ୍ତନ ଆଣି ମହର୍ଷିରେ ରୂପାନ୍ତରିତ ହୋଇପାରନ୍ତି ଏବଂ ମହର୍ଷି ବାଲ୍ମୀକି ସେ ରୂପାନ୍ତରିତ ହୋଇ ମହାକାବ୍ୟ ରଚନା କରିପାରନ୍ତି। ଭକ୍ତବନ୍ଧୁ, ପୁରାଣର ଏହି ପ୍ରସଙ୍ଗ ଆମ ପାଇଁ କାହାଣୀ ନୁହେଁ, ଆମ ପାଇଁ ନୀତି ଶିକ୍ଷା ଏବଂ ଆମ ପାଇଁ ଆଦର୍ଶ ମୂଲ୍ୟବୋଧର ଉତ୍ତରଣ ପାଇଁ, ଆମ ଭିତରେ ଏକ ଚେତନାକୁ ଦିବ୍ୟ ସ୍ତରକୁ ନେବା ପାଇଁ ନିଶ୍ଚିତ ରୂପେ ଅଭିପ୍ରେତ। ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ରୂପାନ୍ତରିତ ହୋଇପାରନ୍ତି, ତେବେ ସାଧାରଣ ଜୀବନ ଭିତରେ ଆମେ ମଧ୍ୟ ସେଇ ସାମର୍ଥ୍ୟ ରଖୁଛେ। ଆମ ଅଲକ୍ଷ୍ୟରେ, ଆମେ ଅଜାଣତରେ ଅନେକ କିଛି ପାପ ବି କରିଦେଇଥାଏ, କିନ୍ତୁ ଯଦି ସେଇ ଦେବ ସତ୍ତାକୁ, ସେ ଦିବ୍ୟ ସତ୍ତାକୁ ଅନୁଭବ କରି ଆମେ ସେ ନାମର ମାହାତ୍ମ୍ୟକୁ ଉପଲବ୍ଧି କରି ସେ ବିଷୟ ଜଞ୍ଜାଳ ଭିତରେ, ବ୍ୟସ୍ତ କର୍ମ ଜଞ୍ଜାଳ ଭିତରେ ଆମେ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିବା, ମହାପ୍ରଭୁଙ୍କ ସେଇ ଆଦର୍ଶ ଏବଂ ମହାପ୍ରଭୁଙ୍କର ସେଇ ଚେତନାକୁ ଯେଉଁ ପୁରାଣ ସାହିତ୍ୟରେ ସବୁ ବର୍ଣ୍ଣନା ରହିଛି ସେ ପ୍ରସଙ୍ଗ ଗୁଡ଼ିକୁ ଶୁଣି ଆମ ଭିତରେ ଯଦି ସାମାନ୍ୟ ପରିବର୍ତ୍ତନ ବି ହୋଇପାରେ, ତେବେ ନିଶ୍ଚିତ ରୂପେ ସେ ଲକ୍ଷ୍ୟ ସାଧିତ ହେବ, ଆମେ ସଫଳତା ଲାଭ କରିବା ଏବଂ ଦେବ କୃପା, ଦୈବିକ କୃପା ଲାଭ କରିବା। ଆମେ ଆଶା ରଖିବୁ ଆପଣମାନେ ଏହି କାର୍ଯ୍ୟକ୍ରମ ଆଧାରରେ ଏହି ପ୍ରସଙ୍ଗ ଗୁଡ଼ିକର ନିର୍ଯାସକୁ, ଏହି ପୁରାଣ ଆଧାରିତ ଏଇ କଥାବସ୍ତୁର ନିଷ୍କର୍ଷକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଆଣନ୍ତୁ ପରିବର୍ତ୍ତନ। ଏହା ହିଁ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ସେ ଭାବଭକ୍ତି ସମର୍ପଣରେ ଆପଣମାନେ ତଲ୍ଲୀନ ହୁଅନ୍ତୁ। ଭାବ ଏବଂ ଆବେଗର ଏକ ସ୍ରୋତ, ଏକ ପ୍ଲାବନ ପ୍ରବାହିତ ହେଉ, ଯେଉଁଥିରେ ଆମେ ସମସ୍ତେ ଅବଗାହନ କରିବା, ସମସ୍ତେ ସ୍ନାନ କରିବା ଏବଂ ସ୍ନାନ କରି ଦିବ୍ୟ କୃପା ଲାଭ କରି ଆମ ଚେତନାକୁ ଦିବ୍ୟ କରିବା। ଭାବ ସହିତ ଆବେଗର ଅନୁବନ୍ଧନରେ ବାନ୍ଧି ହୋଇ ମହାପ୍ରଭୁଙ୍କର ଶରଣ ଲୋଡ଼ିବା। ଆଜି ପାଇଁ ଆପଣମାନଙ୍କ ଠାରୁ ମେଲାଣି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ରଖିବୁ ଏବଂ ତାର ନିଷ୍କର୍ଷ, ତାର ନିର୍ଯାସ, ତାର ସାରମର୍ମକୁ ଆପଣଙ୍କ ନିକଟରେ ରଖିବୁ। ଆଜି ପାଇଁ ମେଲାଣି। ଜୟ ଜଗନ୍ନାଥ।
ଭାବ।